କିଏ ତମେ? ଆରେ, ସେ ବାବୁ ଜଣକ କିଏ? ତାଙ୍କ ଦେହରୁ ରକ୍ତ ଝରୁଛି, କଣ ହେଇଛି ତାଙ୍କର?
407 ପିଟି ଦେଲା।
ତାକୁ ଏଠି କାଇଁ ଆଣିଛ? ତାକୁ ତ ମେଡିକାଲ ନବା କଥା।
ନବା କଥା ଯେ, କିନ୍ତୁ
କିନ୍ତୁ କଣ ଭାଇ? ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ଆରେ, ଲୋକଟାର ଆକ୍ସିଡେଣ୍ଟ ହେଇଛି, ଚେତା ନଥିଲା ପରି ଲାଗୁଛି। ଆରେ ତମେ ଆରେ ମୋ ଘରେ ଏଠି ଶୁଆଇଲଣି କଣ? ଆରେ ସେଠି ବସିଲଣି କଣ? ଆରେ ଯାଅ, ମେଡିକାଲ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା ନା ନା।
କଣ ନା ନା ନା? ଲୋକଟା ମରିଯିବ ଯେ।
ମରିନି। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକରେ ଯାଉଥିଲା। ବାଇକରେ ଯାଉଥିଲା, 407 ନେଲି, ପିଟି ଦେଲି। ଭାବିଲି ମରିଗଲା। ବସିଯାଅ ଚାଲୁ, ମରିଗଲା ମରିଗଲା, ସରିଗଲା। ନା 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 ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକ ଫକ ହୋଇ ଡେଉଁଛି। ହଁ, ଲୋକ ଘେରି ଆଇଲେ, ଆଗେ ଆଇଲେ ଲୋକ, ମୁଣ୍ଡ କାମ କଲା ନେଇ, କାନ୍ଧରେ ପକାଇଲି, ପଳେଇ ଆଇଲି। ଏ ପାଟି ବନ୍ଦ, ପାଟି ବନ୍ଦ, ପାଟି ନାହିଁ, ପାଟି ନାହିଁ।
ପାଗଳ।
ବସ, ଯାହା ହେଲା ହେଲା, ବସ।
ମୋ କଥା ମାନେ ଶୀଘ୍ର ପୋଲିସକୁ ଖବର ଦିଅ।
ଦେଇଛି, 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 ଖବର ଦେଇଛି। ତା ପକେଟରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସୁଇଟ୍ ସିଷ୍ଟରକୁ ଲଗେଇ ଦେଇଛି।
ଏ ଗୀତା, ତମ ଘର ଭିତରକୁ ଗଲ, ମୋ ମୋବାଇଲଟା ଆଣିଲ। ଏ ଲୋକଟା ଆମକୁ ଫସେଇ ଦବ ଦେଖୁଛି। ମତେ ପୋଲିସକୁ ଫୋନ କରିବାକୁ ପଡିବ। ଯା ଯା ଯା, ଶୀଘ୍ର ଯା, ଫୋନଟା ଆଣ, ଯା।
ରହିଯାଅ।
ବାବା, ମୁଁ ବସିଥିଲି, କେହି ଜଣେ ମତେ ଫୋନ କରି କହିଲେ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ଶଙ୍କର ଭାଇ ଉପରେ 407 ଚଢି ଯାଇଛି। ବାପା, ବୋଉ, ତମେ କିଛି କହୁନ କାହିଁକି? କଣ ହେଇଛି? ଏଇ ବାବୁ କିଏ?
ମରିଗଲା, ମରିଗଲା।
ମରିଗଲା ନୁହଁ, ତୁ ତାକୁ ମାରି ଦେଇଛୁ।
ନା ନା, ମୁଁ ମାରିନି, ମୁଁ ଖାଲି 407 ପିଟି ଦେଇଥିଲି। ବଞ୍ଚିଥିଲା ଶଳା, ନେଇଥିଲେ ମେଡିକାଲ ବଞ୍ଚିଥାନ୍ତା।
ତାମାନେ ତମେ
ଏଇ, ମାରିଦେବି ତୋତେ। ତୁ ମୋ ପୁଅକୁ ମାରିଦେଇଛୁ, ତୁ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛୁ, ମାରିଦେବି ତତେ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆରେ କିଏ ତୁ? କି ଦୋଷ ଆମେ ତୋର କରିଛୁ? କୋଉ ରାଗ ସୁଝଉଛୁ ତୁ?
ବେଇମାନି କରିଛ, ବେଇମାନି କରିଛ। ପିନ୍ଧ